ପାଖେଇ ଆସୁଛି ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରା। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟକୁ ଜୋରଦାର କରିଛନ୍ତି ମହାରଣା ସେବାୟତ। ସେପରି କମାର ଭୋଇ ସେବକଙ୍କମାନେ ନିଷ୍ଠା ଓ ଏକାଗ୍ରତାରେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଏପଟେ ଦୋଳବେଦୀରେ କରତିଆ ସେବକମାନେ ଗୟଳ ଚିରଟରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି।
ରଥ ନିର୍ମାଣରେ ପ୍ରମୁଖ ଭୂମିକା ତୁଲାଉଥିବା ଗଳ ଚିରଟରେ ବ୍ୟସ୍ତ କରତିଆ ସେବାୟତ। ପ୍ରଥମେ ବଡ଼ଠାକୁର ତାଳଧ୍ୱଜ ରଥର ଗଳ ଚିରଟ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପରେ ନନ୍ଦିଘୋଷ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଗଳ ଚିରଟ କାର୍ଯ୍ୟ ଆରମ୍ଭ କରାଯିବ। ରଥକୁ ଚାରିପଟୁ ବାନ୍ଧି ରଖିବା ସହ ଏହାର ସୌନ୍ଦର୍ଯ୍ୟ ବଢ଼ାଇଥାଏ ଗଳ। ଏଥିପାଇଁ ଆବଶ୍ୟକ ହୋଇଥାଏ 40 ଫୁଟିଆ ଧଉରା କାଠ। ଏ ବିଶାଳ କାଠକୁ ପୋଲ ଗଳ ବୋଲି ମଧ୍ୟ କୁହାଯାଏ। ତିନୋଟି କାଠରୁ 6ଟି ପଟ ବାହାର କରାଯାଇ ସ୍ନାନ ପୂର୍ଣ୍ଣିମାରେ ଚାରି ନାହକର ଅନୁକୂଳ ହେବ।
ଭୋଇମାନେ ଆମକୁ ଯୋଗେଇ ଦିଅନ୍ତି, ଆଉ ଆମେ ତାର ପଟ ଦୁଇ ପଟ ପଟ କରିସାରିଲା ପରେ ଆଉ ପୁଣି ଭୋଇମାନଙ୍କ ସମ୍ପର୍କରେ ଆମେ ଉପରକୁ ଉଠାଇ, ବାର ଉପରକୁ ଉଠାଇ ପୁଣି ଆମେ କାଟିବା କାମ ଆରମ୍ଭ କରୁ। ଆଉ ବଢ଼େଇମାନଙ୍କ ଅନୁସାରେ ତାଙ୍କର କାଟିକି ଆମେ ସୁଯୋଗ ତାଙ୍କୁ ଦେଇଦେଉ।
15-17 ବର୍ଷ ହେଲା କାମ କରିବା ମୁଁ ଏଠି। ସବୁ ଯେତେବେଳେ ମୋ ବାବା ଆସି କାମ କରୁଥିଲେ, ତାପରେ ମୁଁ ଆସି କାମ କରୁଛି। କାମ ଖରା ହଉ, ବର୍ଷା ହଉ ବା ଥଣ୍ଡା ହଉ କି ବାତ୍ୟା ହଉ, ଯାହା ବି ହେଲେ ଜଗନ୍ନାଥଙ୍କ କାମ ହେବା କଥା ଆରାମସେ ହେଉଛି। କିଛି ଆମକୁ ଜଣା ବି ପଡ଼ିବନି, କାମ ଟାଇମ୍ରେ କାମ ହେଇକି ଯିବ।
ସେପଟେ ରଥ ନିର୍ମାଣରେ ପ୍ରମୁଖ ଭୂମିକା ତୁଲାଇଥାନ୍ତି ଭୋଇ ସେବକ। ଏମାନଙ୍କ ହାତ ନ ଲାଗିଲେ କାଠ ଗଣ୍ଡି ଇଞ୍ଚେଟିଏ ବି ହଲିବନି। ତେଣୁ ରଥ କଳାକୁ କାନ୍ଧରେ 40 ଫୁଟିଆ ଗଳ କାଠକୁ ଦୋଳବେଦୀକୁ ଆଣିବାରେ ଲାଗିପଡ଼ିଛନ୍ତି ଭୋଇ ସେବକ।
ଇଏ ହେଉଛି 40 ଫୁଟିଆଟା। ବିଶେଷ କରି କର୍ତ୍ତି ସେବକମାନେ କାଠ ଚିରନ୍ତି। ଆମେ ଆକୁ ଆଣିକି କର୍ତ୍ତି ସେବକମାନଙ୍କୁ ଯୋଗାଇ ଦେଲା ପରେ ସେମାନେ ମହାରଣାଙ୍କ ନିର୍ଦ୍ଦେଶରେ ଏମାନେ ଚଉପଟ କରିବେ। ତାପରେ ଆମେ ପୁଣି ଉପରକୁ ଉଠେଇବୁ। ଉପରକୁ ଉଠେଇ ସାରିବା ପରେ ଏମାନେ କର୍ତ୍ତିମାନେ ତାଙ୍କ ଚିରିଆ କାର୍ଯ୍ୟ ଆରମ୍ଭ କରିବେ।
ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ସମସ୍ତ ଶିଳ୍ପୀ ମହାରଣା ଖରା, ବର୍ଷା, ଗରମକୁ ଖାତିର ନ କରି ବେଶ୍ ଉତ୍ସାହର ସହ ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।